କେନ୍ଦୁଝର ଜିଲ୍ଲାର ଚମ୍ପୁଆ ଥାନା ଅଧୀନସ୍ଥ ଜାମୁଦଲକ ପଞ୍ଚାୟତ ମଙ୍ଗଳପୁର ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ସ୍ୱର୍ଗତ ମଙ୍ଗଲ ମୁଣ୍ଡାଙ୍କ ପୁଅ ଦନ୍ଦ ମୁଣ୍ଡା ଓ ତାଙ୍କ କାକା ପୁଅ ଶମ୍ଭୁ ମୁଣ୍ଡାଙ୍କ ସହିତ ଜମିବାଡ଼ିକୁ କେନ୍ଦ୍ର କରି ପ୍ରାୟ ସମୟରେ ଝଗଡ଼ା ଲାଗି ରହୁଥିଲା। ସେହି କ୍ରମରେ ଆଜି ପୁଣି ଝଗଡ଼ା ଲାଗିବାରୁ ତାହା ଚରମ ସୀମାରେ ପହଞ୍ଚି ଯାଇଥିଲା।
ହେଲେ ଆମେ କିଛି ନାଇଁ କହିବା ପୂର୍ବରୁ ସିଏ ଏକ ବେଗ ଆସିକରି ମୋକେ ମାରିଛି।
କିଏ ମାରିଲା?
କିଏ ମାରିଲା?
ଶମ୍ଭୁ ମୁଣ୍ଡା। ଶମ୍ଭୁ ମୁଣ୍ଡା ମାରିଲା। ଶମ୍ଭୁ ମୁଣ୍ଡା ମାରିଲା ବାଦରେ ମୋର ଗୁସିଆ ସହି ନାଇଁ ପାରିଲା ଯେ ମୋର ସ୍ତ୍ରୀ ତ ସିଏ କଠି କରି ଆସିଛି ବିଚରା ବିଲରୁ କାମ କରି କରି, ତୁଇ କି ପାଇଁ ମାରବେ ବୋଲିକରି ସେ ସେତ୍କି ବେଳକେ କହିକେ ଲାଗି ସେ ଟେଙ୍ଗା ବାଡ଼ି ଧରିକରି ଆସିଲା। ଟେଙ୍ଗା ବାଡ଼ି ଧରିକରି ଆସିଲା ବେଳେ ଆଉ ସିଏ ମାରିଲା। ମୋଡ଼େ ମୁଇଁ ବୋଲିଲି ଯେ କି ପାଇଁ ତୁଇ ତାକେ ତୋର ଭାଇକେ ମାରୁଛୁ, ତୁଇ ସବୁବେଳେ ଏମିତି ପିଟି ମାରିକରି ତୁଇ ଡରଉଛୁ, ସେମିତି ମାର ନାହିଁ, ଭଲ ନାହିଁ ବୋଲିକରି କହିଲି ବେଳେ ମୋକେ ଏଇଠି ଆଗଲା ମାରିଲା। ଏଇଠି ଆଗଲା ମାରିଲା ବେଳେ ମୁଇଁ ଥଡ଼େ ପଡ଼ିଦେଲି। ତଳେ ପଡ଼ିଦେଲି ବେଳେ ଏଠୁ ସିଏ ବେଶୀ ରାଗିଗଲା। ବୋଲେ ଆରେ ତୁଇ ସବୁବେଳେ ନି ତୁଇ କି ପାଇଁ ତାକେ ମାରୁଛୁ ଛୁଟି ଲାଗଡ଼ିଟାକେ ବୋଲିକରି କହିଲା। ସେ ସେତେବେଳେ ଆଉ ତୋର ଯେତେବେଳେ ମାରବି କହିଲା, ଗୁଟେ ମାରିଲା। ଗୁଟରେ ମାରିଲା ବେଳେ ମୁଇଁ ସହି ନାଇଁ ପାରିଲି। ତୁଇ ସବୁବେଳେ ତୋର ଭାଇକେ ବି ମାରୁଛେ, ମୋକେ ବି ମାରୁଛେ ବୋଲିକରି ମୁଇଁ ନିଜେ ପିଟିଛେ। ମୁଇଁ ନିଜେ ପିଟିଛେ, ମୁଣ୍ଡରେ ବାଜିଛି।
ଯିଏ ମାରିଲା ତମର ସିଏ କ'ଣ ହବ?
ସିଏ ମୋର ଦିଅର ଇଏ।
ନିଜ ଦିଅର?
ହଁ, ନିଜ ଦିଅର, କାକାର ପୁଅ। କାକାର ପୁଅ। ତାକେ ମୁଇଁ ନିଜେ ମାରିଛେଁ। ହେଲେ ମୋର ଗୁସିଆ କେବେ ବି ହାତ ଉଠେଇ ନାଇଁ ତାକେ, କେବେ ହାତ ଉଠେଇ ନାଇଁ। ମୁଇଁ ନିଜେ ମାରିଛେଁ ତାକେ। ମୋର ଗୁସିଆକେ ମାରିଲା ବାଦରେ ମୁଇଁ ସହି ନାଇଁ ପାରିକରି ମୁଇଁ ତାକେ ହାତ ଉଠେଇଛେଁ। ତାକେ ମାରିକରି ବି ମୁଣ୍ଡଟା ପଟେଇଛେଁ। ମୁଣ୍ଡଟା ପଟେଇଲା ବାଦରେ ସେ ସେତେବେଳେ ସିଏ ବେଶୀ ବିରକତ ହେଇଗଲା। ଛୁଆକେ ଯେତେବେଳେ ଗଟକି କରି ଆସେ ନାଇଁ, ମାକେ ବାବାକେ ମାରିକରି ମରେଇ ଦେନେଇ ବୋଲିକରି ଆସେ ଯଦି ମୋର ତିନିଟା ସାରା ଛୁଆକେ ବାଢ଼ି ବିଞ୍ଚେଇଲା। ବାଢ଼ି ବିଞ୍ଚେଇଲା, ଯିଏ ଯଦି ବି ଆସିଛି ତାକେ ମାରିକରି ମରେଇଦେବି ବୋଲିକରି କହିଲା। କହିଲା ବେଳେ ସେ ଛୁଆକା ଡରେ ଗଟକି କରି ପଳେଇ ନାଇଁ। ସେ ସେତେବେଳେ ମୋତେ ମାରିକରି ପକେଇଦେଲା। ମାରିକରି ପକେଇଦେଲା ବେଳେ ଆମ ଛୋଟ ଆମର 6 କ୍ଲାସ୍ ବାଲା ଆମର ଛୁଆ ଛୁଟିଆ ଅଛି, ସିଏ ଗଟକି କରି ଆସିଲା। ମୋର ମା ତ ମରିଗଲା ମରିଯିଆ, ମୋର ବାପା ତ ମରିଗଲା ମରିଗଲା, ମୋର ମା ବି ମରିଯିଆ ବୋଲିକରି କହି କରି ଆଉ ଗଟକି କରି ଆସିଲା। ହାତରେ ଧରିକରି ଗେସରେଇ କରି ନେଇଗଲା। ଗେସରେଇ କରି ନେଇଗଲା। ଏ ମା, ବାପା ମରିଗଲା ହେଲେ ମରିଗଲା, ତୁଇ ହେଲେ ଆଇ, ନହେଲେ ଆମକେ ମାରିଦିଆ ବୋଲିକରି କହିନେଇ ମତେ ଗେସରେଇ କରି ଆଣି ଆସେ। ଘରେ ଯଦି ଆମେ ଆସିନୁ, ଆସିଲା ପରେ ଏଇଠି କରି ଘଟକି କରି ଗଲା। ଘଟକି କରି ଗଲା, କ'ଣ ମାଇକିନା ବାଲା ଭାଇ ଆସୁଛି ଆସି ଆଜି ସମସ୍ତକେ ମାରିକରି ମରେଇଦେବି।
ଏପରିକି ପ୍ରଥମେ ଶମ୍ଭୁ ମୁଣ୍ଡା ଦନ୍ଦ ମୁଣ୍ଡାର ସ୍ତ୍ରୀ ରବିବାରୀ ମୁଣ୍ଡା ସହିତ ଝଗଡ଼ା କରି ପିଟାମରା କରିଥିଲା। ତେବେ ଦନ୍ଦ ମୁଣ୍ଡା ଏହାର ପ୍ରତିବାଦ କରି ମୋ ସ୍ତ୍ରୀକୁ କାହିଁକି ବାଡ଼େଇଲୁ ବୋଲି କହିବାରୁ ଝଗଡ଼ା କମିବା ପରିବର୍ତ୍ତେ ବଢ଼ିବାକୁ ଲାଗିଲା। ଆଉ ଶେଷରେ ଶମ୍ଭୁ ମୁଣ୍ଡା ଅତି ଉତ୍ତ୍ୟକ୍ତ ହୋଇପଡ଼ି ଭାଇ ଦନ୍ଦ ମୁଣ୍ଡାଙ୍କୁ ଏକ ଠେଙ୍ଗା ସାହାଯ୍ୟରେ ବାଡ଼େଇ ବାଡ଼େଇ ମାରିଦେଇଥିଲା। ହେଲେ ଉକ୍ତ ଘଟଣାଟି ଘଟିବା ସମୟରେ ପଡ଼ିଶା ଘରର ଲୋକମାନଙ୍କ ନଜରରେ ପଡ଼ିନଥିବା ସୂଚନା ମିଳିଛି।
କଣ ହେଇଥିଲା ଆଜି ଘଟଣା?
ଘଟଣା ଆଜ୍ଞା ଜାଣିନି।
ମୁଁ ଜାଣିନି, ଆମେ ତ ବିଲକୁ ପଳେଇଥିଲେ।
ବିଲକୁ ଯାଇଥିଲେ ସାର୍। ଆଉ ବିଲରୁ ଆସିଲା ବେଳକୁ ତାଙ୍କର ଘଟଣା ସରିଯାଇଥିଲେ ଆଜ୍ଞା।
ଆଉ ବିଲକୁ
ସେ କିଏ ହବ ତମର? ସେ ପରିଚୟରେ କଣ ହବ?
ପରିଚୟର ଆମର ଏଟା ଯିଏ ଡେଡ୍ ବଡି ନେଲେ ସେ ଆଜ୍ଞା ମୋ ଭାଇ ଲାଗିବ, ତାର କାକା ଲାଗିବ।
ମୋର କାକା ଲାଗେ।
ଆଉ ଯିଏ ମାରିଛି?
ତାଙ୍କର କଣ ପାଇଁ ଗଣ୍ଡଗୋଳ ହେଇଥିଲା ଜାଣିଛ?
ଗଣ୍ଡଗୋଳ ଆଜ୍ଞା ଜାଣି ନେଇଥିଲା।
ପରେ ଖବର ପାଇ ଚମ୍ପୁଆ ଥାନା ଅଧିକାରୀ ପୁଲିସ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚି ମୃତଦେହଟିକୁ ଜବତ କରିବା ସହ ଅଭିଯୁକ୍ତ ଶମ୍ଭୁ ମୁଣ୍ଡାଙ୍କୁ ଗିରଫ କରି ଘଟଣା ସମ୍ପର୍କରେ ତଦନ୍ତ ଜାରି ରଖିଛନ୍ତି। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।